ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ପଜଲ୍କୁ ଆମେ ଏଇ ଭିଡ଼ିଓରେ ଯୋଡ଼ିବା। ତ ଏଇଠି ଗୋଟେ କିଛି ଇନଷ୍ଟ୍ରକ୍ସନ୍ ଅଛି। ତ ବାସ୍ ଆମର ଖାଣ୍ଟି ଓଡ଼ିଆ ଭାଷାରେ ଆମେ ଆକୁ କାଟିବା ଆଉ ବାସ୍ ଏମିତି ଯୋଡ଼ିକିରି ଏଇ ଟାଇପ୍ର କରିବା। ତ ଚାଲନ୍ତୁ, ଏଇସବୁ କାଟିବା ଷ୍ଟାର୍ଟ କରିବା। ପଜଲ୍ଟା ମୋର ଗୋଟେ ସାନ ଭାଇ ହେବ, ସିଏ ମୋତେ ଆଣିକି ଦେଲା କି ଏଇଟା କାଟିକି ଏମିତି ଜଏଣ୍ଟ କରି ଲଗେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଏଇଟା ଆକ୍ଚୁଆଲି ଇପିରେ ଫ୍ୟାମିଲି ପ୍ୟାକ୍ରେ ଏଇଟା ଆସୁଛି ଫ୍ରି ପଜଲ୍। ତ ଚାଲନ୍ତୁ ଏବେ କାଟିବା, ଦେଖିବା କେମିତି ହେଉଛି। ପାଇରେଟ୍ ମାନେ ଆଖିରେ ପଟି କ'ଣ ପାଇଁ ଲଗାନ୍ତି? ତ ଏଇ ଯେଉଁ ଲଜିକ୍ଟା ମୁଁ ଜାଣିଛି କେହି ବି ଜାଣିନଥିବ ପ୍ରାୟ, ତ ସେଇଟା ମୁଁ ଭିଡ଼ିଓର ଏଣ୍ଡରେ ହିଁ କହିଛି। ଏଇଟା ଆକ୍ଚୁଆଲି ଆ ପଛରେ କିଛି ଅଠା ଆସୁନି। ତ ଏଇଟା କାଟି ସାରିଲା ପରେ ତୁମେ ଗୋଟେ ଅଠା ଆଣିକିରି ଆକୁ ଲଗାଇବାକୁ ପଡ଼ିବ। ଏଇଟା ଷ୍ଟିକର ଟାଇପ୍ର ନୁହେଁ, ଏଇଟା ଖାଲି ନର୍ମାଲସା ଗୋଟେ କାଗଜ। ତୁମେ ଏମିତି କାଟିବ, ତା ପଛରେ ଅଠା ଲଗେଇକି ଆକୁ ସେଟ୍ କରିବ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଅଛି, ଆଇବ୍ରୋ ହେଲା କି ଗୋଟେ ବିୟର୍ଡ଼ ହେଲା, ଏଗୁଡ଼ା ସବୁ କାଟିବା ପାଇଁ ବହୁତ ହି ଡିଫିକଲ୍ଟ ଲାଗିଲା ମୋତେ। ଏ ଭିଡ଼ିଓଟା ଟାଇମ୍ ଲ୍ୟାପ୍ସ ହେଇଯାଇଛି, ତ ସେଥିପାଇଁ ଏଇଟା ଏତେ ବି ଡିଫିକଲ୍ଟ ଲାଗୁନି। ତ ଆକ୍ଚୁଆଲି ଏଇ ଯେଉଁ ଛୋଟ ଛୋଟ ଜିନିଷ, ଏଇଗୁଡ଼ା ହିଁ ବହୁତ ଡିଫିକଲ୍ଟ ଲାଗେ କାଟିବା ପାଇଁ। ତ ଦେଖିବା କେମିତି ହେଉଛି। ତ ଚାଲନ୍ତୁ। ତ ମୁଁ ଏଇସବୁ ପଜଲ୍କୁ ସେଟ୍ କରିବା ପାଇଁ ମୁଁ ଫେଭିକଲ୍ ୟୁଜ୍ କଲି। ତ ଫାଷ୍ଟ ଆମେ କ୍ୟାରେକ୍ଟରକୁ ଆଣିବା, ଯେଉଁଟା ଫେସ୍ଟା ହିଁ ଅଛି। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ବିୟର୍ଡ଼ରୁ। ତ ଫାଷ୍ଟ ଆମେ ବିୟର୍ଡ଼ ପଛରେ ଆମେ ଅଠାକୁ ଲଗେଇଦେବା ଭଲସେ, ତାପରେ ନେଇକି ଜଏଣ୍ଟ କରିବା। ତ ଯାହା ବି ଆମେ ଜଏଣ୍ଟ କରିବା, ଏଇଟା ପରଫେକ୍ଟଲି ଠିକ୍ସେ ଦେଖିକି ଜଏଣ୍ଟ କରିବାକୁ ପଡ଼ିବ, ନହେଲେ ଠିକ୍ସେ ଏଇଟା ପରଫେକ୍ଟ ହେବନି। ତ ତାପରେ ଆମେ ଲଗାଇବା ହେୟାର, କାରଣ ଯେଉଁ କ୍ୟାପ୍ ଅଛି ପାଇରଟ୍ର, ତାର ହେୟାର ଉପରେ କ୍ୟାପ୍ ଅଛି। ତ ସେଥିପାଇଁ ଫାଷ୍ଟ ଆମେ ହେୟାର ଲଗାଇବାକୁ ପଡ଼ିବ, ତା ଉପରେ ଯାଇକି ଆମେ କ୍ୟାପ୍ ଲଗାଇବା। ଫେଭିକଲ୍ ଲଗାଇଲା ପରେ ବି ଏଇଟା ଭଲସେ ସେଟ୍ ହେଉନି। ତ ଫେଭିଗମ୍ ତ ଜମା ବି ନୁହଁ, କାରଣ ଫେଭିଗମ୍ ବହୁତ ହି କମ୍ ଅଠା ଥାଏ ତା ଦେହରେ, ତ ସେଇଟା ଟୋଟାଲି ଭଲସେ ଜମା ବି ଲାଗିବନି। ତ ନେକ୍ସଟ ଲଗେଇବା ଆମେ ନିଶ। ତ ନେକ୍ସଟ ଲଗେଇବା ଆମେ ପାଇରେଟ୍ର କ୍ୟାପ୍। ତ ପାଇରେଟ୍ର କ୍ୟାପ୍ରେ ଯେଉଁ ଚିହ୍ନ ହେଇଛି ସ୍କଲ୍ର, ତ ସେଇଟା ବହୁତ ହି କୁଲ୍ ଲାଗୁଛି। ତ ଏଇଟା ଆମକୁ ହେୟାର ଉପରର ଠିକ୍ ସେ ମିଡ଼ିଲରେ ହିଁ ଲଗେଇବାର ଅଛି। ତ ତାପରେ ଆମେ ନେକ୍ସଟ ଲଗେଇବା ଆଇବ୍ରୋ। ତ ଫାଷ୍ଟ ଆମେ ରାଇଟ୍ ସାଇଡ଼୍ର ଆଇବ୍ରୋ ଲଗେଇବା, ତ ତାପରେ ଲେଫ୍ଟ ସାଇଡ଼୍ର ଆଇବ୍ରୋ ଲଗେଇବା। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ହି କେୟାରଫୁଲି ଅଠା ଲଗେଇକି ପେଷ୍ଟ କରିବାକୁ ପଡ଼ିବ। ତ ନେକ୍ସଟ ଆମେ ପାଇରଟ୍ର ଆଖି ଲଗେଇବା, ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି ଗୋଟେ ଆଖି, ତ ସେଇଟାକୁ ଆମେ ଫାଷ୍ଟ ଲଗେଇବା। ତ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଆଖିରେ ଯେଉଁଟା ପଟି, ତ ସେଇଟା ଆକ୍ଚୁଆଲି କିଛି ଷ୍ଟାଇଲ୍ ନୁହଁ କି ଆଉ ଫ୍ୟାସନ୍ ନୁହଁ, ତା ଉପରେ ଗୋଟେ ଛୋଟ ଲଜିକ୍ ଅଛି। ତ ଯେତେବେଳେ ପାଇରେଟ୍ ମାନଙ୍କର ହଠାତ୍ ଯୁଦ୍ଧ ହେଇଯାଉଥିଲା ଜାହାଜରେ, ତ ସେତେବେଳେ ସେମାନେ ଜାହାଜ ଉପରେ ଥିବେ, ତ ଜାହାଜର ତଳ ଫ୍ଲୋରରେ ଆକ୍ଚୁଆଲି ଅନ୍ଧାର ଥାଏ। ତ ସେତେବେଳେ ଜାହାଜ ଏତେ ଆଡ଼ଭାନ୍ସ ନଥିଲା, ତ ଲାଇଟ୍ର ସୁବିଧା ବି ନଥିଲା। ତ ସେଥିପାଇଁ ତ ସେମାନେ ହଠାତ୍ ଯେତେବେଳେ ଅନ୍ଧାରକୁ ଯାଆନ୍ତି, ତ ସେତେବେଳେ ଆଖିଟା ଏତେ ଭିଜିବୁଲ୍ ହେବନି, କାରଣ ଲାଇଟ୍ରୁ ଡାର୍କକୁ ହଠାତ୍ ଗଲେ ଏତେ ଭଲସେ ଦେଖାଯିବନି। ତ ସେଥିପାଇଁ ସେଇପଟ ଆଖିଟା ଯେତେବେଳେ ଡାର୍କ ଏରିଆକୁ ଯାଆନ୍ତି, ସେଇ ଯେଉଁ ପଟିଟାକୁ ଖୋଲି ଦିଅନ୍ତି। ଏଇ ଲଜିକ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ହେଇଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି ସାଙ୍ଗମାନେ, ନମସ୍କାର।